Everyone, welcome back another fresh vlog. ତ ଆଜି ରହୁଛି ଆମ କଲେଜରେ ଫ୍ରେସର୍ ପାର୍ଟି। ତ ଆମେ ଯେହେତୁ ଫାର୍ଷ୍ଟ ଇୟର୍ ପିଲା, ତ ଆମକୁ ଆମ ସିନିୟର ମାନେ ଦେଉଛନ୍ତି। ତ କେଇଟା ବାଜିଲେ? 8:30 ଅଲରେଡ଼ି ହେଇଗଲା। ଆମେ ଏଇକ୍ଷିଣି ବାହାରି ଯିବୁ। ଆମର ଆକ୍ଚୁଆଲି 10ଟାରେ ଅଛି, କିନ୍ତୁ ଯେହେତୁ ଟିକେ ଦୂର ବାଟ ହେଇଯାଉଛି, ତ ବେଳାବେଳି ପହଞ୍ଚିବାକୁ ପଡ଼ିବ। ତ ଆଗ ଚାଲ, ସାଇକେଲ ଫାଇକେଲ କାଢ଼ି ଆଗ ଯିବା, ବସ୍ ଷ୍ଟପ୍ରେ ପହଞ୍ଚ, ଦେନ୍ ଯିବା ଆଗକୁ। ଆଜି କ'ଣ ହେଉଛି ଦେଖିବା। ଆଉ ମୁଁ ମୋ ସାଇକେଲଟାକୁ ରିପେୟାର କରିନି, ମୋ ଚେନ୍ର ଇସ୍ୟୁ ରହୁଛି ଭୟାନକ। ପୁରା ଚେନ୍ଟା ପୁରା ଢିଲା ହେଇଯାଇଛି। ମେଘ ଉଠେଇ ଆସିଲେ, କିନ୍ତୁ ଛତା ଆଜି ନେଇନି, କାରଣ ବ୍ୟାଗ୍ ବି ଆଜି ନେବାର ନଥିଲା। ତ ସେଥିପାଇଁ ଖାଲି ୟୁନିଫର୍ମରେ ଯିବା, ଦେଖିବା ଆଜି କ'ଣ ହେଉଛି। ଆଉ ତ ବସ୍ ଷ୍ଟପ୍ରେ ପହଞ୍ଚିକି ସାଇକେଲ ଫାଷ୍ଟ ପାର୍କ କରିଥିଲି। ଘରେ କିଛି ମୁଁ ଏବେ ଖାଇନଥିଲି, ସକାଳୁ ସକାଳୁ ଟିକେ ଲେଟ୍ ହେଇଗଲା ଆଜି ଉଠିବାରେ। ଚାଲ, ଏଇକ୍ଷିଣି ମାର୍କେଟରେ ବସ୍ ତ ଅଛି 9ଟା ବେଳକୁ। ଚାଲ, ମାର୍କେଟରେ ଏଇକ୍ଷିଣି ଟିକେ ଚାହା ବିସ୍କୁଟ୍ ଖାଇଦେବା, ଦେନ୍ ଯିବା ବସ୍ରେ। ସାଢ଼େ କ'ଣ ହେଉଛି ଦେଖିବା। ଆଉ ଗାଇଜ୍, ଗୋଟେ ବଡ଼ ମିଷ୍ଟେକ୍ ହେଇଗଲା। ମେଘ ଟୁକୁ ଟୁକୁ ଷ୍ଟାର୍ଟ ହେଇଗଲା, କିନ୍ତୁ ମୁଁ ମୋ ଛତା କି ବ୍ୟାଗ୍ କିଛି ଆଣିନି। ମୋତେ ଲାଗୁଛି ଆଜି ଓଦା ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଉ ଟିକେ ଟିକେ ଓଦା ହେଇଗଲେ, ଆହୁରି ଅଛି, ଓଦା ହେବାକୁ ପଡ଼ିବ। ତ ଏବେ ବସ୍ରୁ ଓହ୍ଲେଇକି ଚାଲ, ଏବେ ଟାଟା ମ୍ୟାଜିକ୍ରେ ବସିବା, ତାପରେ ଯିବା। ଆଜି ଦେଖ କଲେଜରେ କ'ଣ ହେଉଛି। ଆଉ ମୋତେ ଯାହା ଲାଗୁଛି, ମୋ ଲକ୍ଟା ଆଜି ସାଥ ଦେଇଛି, କାରଣ ରାହାମାରେ ଏବେ ମେଘ ଉଠେଇନି। ସାଢ଼େ ଆମର ଭୟାନକ ମେଘ ହେଉଛି। ତ ଦେଖାଯାଉ ଆଗକୁ ମେଘ ହେଉଛି କି ନାହିଁ। ତ ପାଗଟା ବର୍ତ୍ତମାନ ତ ପୁରା ବାଦଲ ଏତେ ବି ଆସିନି, ଅଳ୍ପ ଅଳ୍ପ ବାଦଲ ଅଛି। ଦେଖିବା ଆଗକୁ ଆଜି ମେଘ ହେଉଛି କି ନାହିଁ, କିନ୍ତୁ ଛତା ମୁଁ ଆଣିନି। ଦେଖାଯାଉ କ'ଣ ହେଉଛି। ରାହାମା ମାର୍କେଟରେ ଓହ୍ଲେଇ ପଇଲୁ। ଏବେ ଚାଲ ଯିବା କଲେଜକୁ। ତାଳପଡ଼ା ରୋଡ଼ ଦେଇ ଆମେ ଯାଉଛୁ, ତାପରେ ଯିବା କଲେଜ। ଆଗ କଲେଜ ଯିବାନି, ଆଗ ଆମର ଗୋଟେ ସାଙ୍ଗଟେ ଅଛି ଷ୍ଟେସନରେ, ତାକୁ ଆଗ ଯିବା ଆଣିବା, ତାପରେ ଯିବା। ଆଉ ତ ଏଇ ଷ୍ଟେସନରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯିଏ ଆମର ଭାଇ ଆମର ବସିକି ପଢ଼ୁଛନ୍ତି ବର୍ତ୍ତମାନ, ସିଏ ସେଠି ବସିଛି। ଏବେ ମୁଁ ଯାଏ ଟିକେ ଷ୍ଟେସନ ଆଡ଼େ, ଆଉ ଗୋଟେ ବୁଲି ଦେଇ ଆସିବା, କିଛି ସମୟ ବସିବା, ତାପରେ ଯାଇ ଯିବା। ଆଉ ପ୍ୟାସେଞ୍ଜର ଟ୍ରେନ୍ ଠିକ୍ 9:30 ବେଳକୁ ଆଇଛି। ଆଉ ବାକି ସେଠି ସବୁ ଅଲରେଡ଼ି ତ ଅଟୋ ଗୁଡ଼ା ଅଛି, ଆଉ ଯିବ ତ ଲୋକେ ସବୁ ଆସିଲେ ଓହ୍ଲେଇଲେ ଯିବେ। ମୋ ସହିତ ଗୋଟେ ସିନ୍ ହେଇଗଲା। ମୁଁ ଭାବିଲି ମୋ ସାଙ୍ଗ ଆଇଥିବ ଟ୍ରେନ୍ରେ ନା ଆଉ ଗୋଟେ ସାଙ୍ଗ, ତ ମୁଁ ଷ୍ଟେସନ କହିଲେ ଟ୍ରେନ୍ରେ ପଳେଇଲା, କିନ୍ତୁ ସିଏ ଏତେବେଳେ ଯାଏ ଆସିନି। ତାକୁ ଫୋନ୍ କଲାବେଳକୁ ସେ କହୁଛି ମୁଁ ବସ୍ରେ ଆଉଛି। क्या बोले इनको, क्या बोले। ବାଇ ଦ ୱେ, ଟ୍ରେନ୍ଟା କେମିତି ଯାଉଛି ସେଠି। ଏଇଟା ଗୋଟେ କ'ଣ ଅଜିବ ଟାଇପ୍ର ଗୋଟେ କଣ୍ଟେନର୍। ଏଇଟା କ'ଣଟା? ଏଇଟା ଟିକେ କମେଣ୍ଟରେ କହିବ। ଆମର ବର୍ତ୍ତମାନ ଏଠି କିଛି ସମୟ ଆଗ ବସିଲା ପରେ, ଭାଇ ଟିକେ ଆଡ଼କୁ ନା, ଆମେ ଏଇକ୍ଷିଣି ବର୍ତ୍ତମାନ ବାହାରୁଛୁ କଲେଜ। ତ ଚାଲ, ସେଠି କଲେଜରେ ଆଜି କ'ଣ ହେଇଛି। ଆମର ଆହୁରି ଗୋଟେ ସାଙ୍ଗ ଦୁଇ ଜଣ ପଳେଇ ଆସିଲେ, ଯିବା ସେଠି ତାଙ୍କ ସହ ଦର୍ଶନ କରିବା, ତାପରେ ଯିବା। କ'ଣ କୁହନ୍ତୁ, ଆସିଛନ୍ତି ବେଳାବେଳି, କ'ଣ କୁହନ୍ତୁ?
ଭାଇ, ଟିକେ ସବସ୍କ୍ରାଇବ୍ କରନ୍ତୁ।
ଆମର ବୋଧେ ଏଠି ଆଜି ନ ହେବ, ଏଇଟା ଲ୍ୟାବ୍ଟା। ଆମର ସେପଟେ ଗୋଟେ ଡିପାର୍ଟମେଣ୍ଟ ଅଛି, ସେଇପଟେ ହେବ। ଆଉ ବାକି ସିନେରୀ ଟିକେ ଏନ୍ଜୟ କର। ଆମ ସିନିୟର ମାନେ କହିଥିଲେ 11 10ଟା ବେଳେ ଆସି ପହଞ୍ଚିବା ପାଇଁ, ଆସିକି 11ଟା ହେଲା, କେଜାଣି କେତେବେଳେ ଯିବୁ। ଆମେ ବର୍ତ୍ତମାନ କେମିଷ୍ଟ୍ରି ଲ୍ୟାବ୍ରେ ବଇଛୁ, କିଛି ସମୟ ବସିବା, ଦେଖିବା କ'ଣ ସବୁ ସିନ୍ ହେଉଛି। ବାକି ସବୁ ଭାଇମାନେ ଅଛନ୍ତି, ଦେଖିବା ସବୁ କ'ଣ ଆଜି ହେଉଛି। ଆଉ ବାକି ତ ପ୍ଲାନିଂ ତ ଅଛି ବହୁତ କିଛି ହେବାର, ଦେଖାଯାଉ କ'ଣ ଲାଗି ହେଉଛି। ଆଉ ମେଘ ବି ଉଠେଇଲା ଟିକେ ଟିକେ, କିନ୍ତୁ ଖରା ନାହିଁ। ଦେଖିବା କ'ଣ। ତ ଭାଇମାନେ, ଆମକୁ ବର୍ତ୍ତମାନ ମେସେଜ୍ ଆସିଗଲା ଯିବା ପାଇଁ ଆମର ଆଉ ଆମର ମେନ୍ ଡିପାର୍ଟମେଣ୍ଟକୁ। ତ ଚାଲ, ଫାଷ୍ଟ ଯିବୁ, ବାହାରି ଗଲୁ। ସଜା ବେଲୁନ ପୁରା ଏକ ନମ୍ବର। ତମେ ଟିକେ ସବୁ ଆଗରେ ଗଲ।
ତମେ ଟିକେ ଆଗରେ ଯା।
ସବୁ ଆବେ ଚଢ଼ୁନ, ସମୟ ଯାଆନ୍ତୁ। ଆମର welcome ରଙ୍ଗୋଲିଟା ମସ୍ତ ହେଇଛି। ବାକି ସବୁ ଏପଟେ ତ ଆମର ସବୁ ଆମ ଡିପାର୍ଟମେଣ୍ଟ ପିଲା ଯେତିକି ଅଛନ୍ତି, ସବୁ ଆମରି ଡିପାର୍ଟମେଣ୍ଟ ପିଲାମାନେ ସବୁ ଅଛନ୍ତି। ଗାଇସ୍, କଳା ବାଦଲ ଉଠି ଆସିଲା, ଲାଗୁଛି ଆଜି ବର୍ଷା ହେବ। ଏ ଭାଇଟା ସୁ ଆଣିକି ଆଇଛି, ଆମର ଆଜି ଫଙ୍କସନ୍ ହେଉଛି ବୋଲି।
ତା ଚେହେରା ଦେଖ ଠିକ, ଏ ଚେହେରା ଦେଖ।
To start this auspicious occasion by heartily welcoming everybody to the Freshers Welcome Ceremony. I heartily welcome our Honorable Chief Guest Subhash Chandra Nayak sir, Asim Asitar Das sir, Guest of honor, respective faculty members of chemistry department and my dear brother and sisters.
ତୃତୀୟ ବର୍ଷ ଆଉ ଦ୍ୱିତୀୟ ବର୍ଷଙ୍କ ଦ୍ୱାରା ଆୟୋଜିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୋତେ ଆମନ୍ତ୍ରଣ କରିଥିବାରୁ ଏହି ପିଲାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ତ ଗାଇସ୍, କିଛି ସମୟ ବସିବା ପରେ ଆମର ଜଣେ ସିନିୟର ଦିଦି ଆଣିକି ଆମକୁ ମାଜା ଗୋଟେ ଗ୍ଲାସ୍ ଦେଲେ, ତ ତାକୁ ଆମେ ପିଇଲୁ। ତ ଦେଖ, ଆମ ସବୁ ବଏଜ୍ ମାନଙ୍କର କେମିତି ଯୁଗାଡ଼। ଗ୍ଲାସ୍ ପିଇ ସାରିଲା ପରେ ଆଉ ନ ଫୋପାଡ଼ି ଗୋଟେ ଜାଗା ତାପରେ ରଖିଦେଲୁ। ତ ଭାଇମାନେ, ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ଆମକୁ ଗୋଟେ ଗୋଟେ ପ୍ଲେଟ୍ ଦହିବରା ମିଳିଗଲା ଖାଇବା ପାଇଁ। ଖାଇସାରିଲା ପରେ ସବୁ ସାର୍ମାନେ ମିଶିକି ଆମକୁ ଗୋଟେ ସୁନ୍ଦର ଗିଫ୍ଟ ଦେଲେ। କହିବାକୁ ଗଲେ ସବୁ ପିଲାଙ୍କୁ ଦିଆହେଇଛି, କିନ୍ତୁ ସମସ୍ତଙ୍କ ଭିଡ଼ିଓ ଦେଲା ବେଳକୁ ଭିଡ଼ିଓ ଲେନ୍ଦି ହେଇଯିବ। ତ ଗାଇସ୍, ଗିଫ୍ଟ ଘରିକା ଧରିକି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ।
ସୋ ଗାଇସ୍, ଏତେ ସମୟ ଆମେ ବସିଲା ପରେ ଆମର ସବୁ ସରିଗଲା। ଏବେ କିଛି ସମୟ ପରେ ଆମର ମଧ୍ୟାହ୍ନ ଭୋଜନ ଯାହା ଆମ ଭାଇମାନେ କରିଥିବେ ସବୁ ଦେଖିବା। ତାପରେ କିଛି ସମୟ ଅପେକ୍ଷା କରା। ଚାଲ ଭାଇମାନେ, ରେଡି ତ?
ରେଡି।
ଲାଉଡ ସ୍ପିକର ଟିକେ, ଭଲ୍ୟୁମ୍ ଟିକେ ବଢ଼ାଅ। ଆଉଥରେ, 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 ଆଉଥରେ।
ସାର୍ ଡାକି ସାର୍ ପଛ ଠିଆ କରିଦବା।
ରହିଯାଅ, ଠିଆ ହେଇଯାଅ ଆଉଥରେ। ଭାଇମାନେ ରେଡି ତ?
ତ ସେଇ ଲୋକେସନରେ ବାକି ସବୁ ରୋଷେଇ ଆଇଟମ୍ ସବୁ ଅଛି।
ଭାଇ ଗିଫ୍ଟ ଅନବକ୍ସିଂ କଲା, ଦେଖିଲୁ କ'ଣ ଅଛି ତୋର?
ଭାଇ, ଅନବକ୍ସିଂ ହେଲା ବାବା ତିଲୁ ଭାଇ।
ମୋର ତ ଗ୍ଲାସଟା କ୍ରାଚ୍ ଯୋଉ କ୍ରାକ୍ ହେଇଯାଇଛି, ସେଥିପାଇଁ ଖୋଲୁନି, ଗଳି ପଡ଼ିବ।
ଭାଇ, କ'ଣ ଦେଖା।
ଜଗନ୍ନାଥ, ଜଗନ୍ନାଥ।
ଗ୍ଲାସ କି?
ବାଗି ଗଳି ପଡ଼ିବ।
କ୍ଲାସ୍ ନଥିଲି, ସେ ଆଉ କୋଉଦିନ ଆସିବ ଆଉ।
ଯାଉଛି ଦେଖ, ତୋର ଜଗନ୍ନାଥ ଦେଖିଲୁ, ମୁଁ କହୁଛି ନା, ମୋର ଗଣେଶ ବା।
ତୋର ଗଣେଶ ଓ ସମସ୍ତେ ଅଲଗା ଅଲଗା।
ତ ଗାଇସ୍, ଆମେ ସବୁ ଆସି ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ତ ପତ୍ର ଲାଗିଗଲା, ପତ୍ରକୁ ଭଲ ଭାବରେ କ୍ଲିନ୍ କରିକି ଆମର ଲାଗିଲା ଆମର ଭେଜ୍ ବିରିୟାନୀ, ତା ସହିତ ରାଇତା। ତ ତାକୁ ଫିନିଶ୍ କରିସାରିଲା ପରେ
ତ ଗାଇସ୍, ସବୁ ଆମର ସଇଲା, ଫିନିଶ୍ ହେଲା। ବର୍ଷା ସହିତ ଆମେ ଏଇଖିଣି ସବୁ ଧରିକି ଯାଉଛୁ। ଭୟାନକର କିନ୍ତୁ ମେଘ ଉଠେଇଲାଇ। ଦେଖାଯାଉ, ମୁଁ ଛତା ଆଣିନି ଘରେ, କେମିତି ଯିବି ଦେଖାଯାଉ, କେମିତି ଯିବା।
ତ ଗାଇସ୍, ଏତେ ସିଭିୟର ମେଘ ହେଉଛି ଯେ ମୋତେ ତିର୍ତ୍ତୋଲ ଆସିବାକୁ ବାଧ୍ୟ ହେବାକୁ ପଡ଼ିଲା। କିନ୍ତୁ ଏତେ ମେଘ ଯୋଗୁଁ ମୋ ନିଜ ବସ୍ଟାକୁ ମିସ୍ କରିଦେଲି। ଆଉ ଆମେ ସବୁ ଗୋଟେ ଛୋଟ କୁଡ଼ିଆ ତଳେ ଅଛୁ। ତ ଗାଇସ୍, ଧୀରେ ଧୀରେ ମେଘର ତୀବ୍ରତା ବଢ଼ିବାକୁ ଲାଗିଲାଣି। କିଛି ସମୟ ଅପେକ୍ଷା କଲା ପରେ ତ ଗାଇସ୍, ଆମେ ପଳେଇ ଆସୁଛୁ ଲିକୁଆଇଙ୍କ ଦୋକାନରେ। ଭାଇ କହୁଥିଲେ କ'ଣ ଟିକେ କହିବେ ତାଙ୍କ ବିଷୟରେ, ଟିକେ ଶୁଣନ୍ତୁ।
ବର୍ଷା ପାଗ ଦେଇଛି। ଘଡ଼ଘଡ଼ି ମାରୁଛି, ତୁ ସିଆଡ଼େ କ'ଣ ଯାଉଛୁ? ତୁ ଏଇଠିକି ଆସିବା କଥା ନୁହଁ। ଭାଇ କଥା ମନେ ନାହିଁ?
ନା, ମନେ ଅଛି, ଆଉ କ'ଣ କରିବା, ହଠାତ୍ ସେଇଠୁ ବସ୍ରେ ଓହ୍ଲେଇଲି ଆଉ।
ଆଜି କ'ଣ ସିଆଡ଼େ ଗଲୁନି, ଇଆଡ଼କୁ ଆଇଲୁ?
ନାଇଁ, ଆଜି ସାଡ଼େ ଗଲିନି। କ'ଣ ନା ମେଘ ହେଉଥିଲା, ମଣିଷଟା ଓହ୍ଲେଇ ପାରିଲିନି। ଆଉ ଯେଉଁ ଡାଇରେକ୍ଟ ପଳେଇ ଆଇଲି, ଏଇଠୁ ବସ୍ରେ ଯିବି ଆଉ।
ଆଉ ଗଞ୍ଜି ଫଞ୍ଜି ପ୍ରିଣ୍ଟ ଯଦି କିଏ ଖୋଜିବେ କହିବୁ ଆଉ।
ଗଞ୍ଜି ତ ଦେଖ ଭାଇମାନେ, ଯଦି ତୁମର ଗଞ୍ଜି ଫଞ୍ଜି ପ୍ରିଣ୍ଟ ଦରକାର, କଣ୍ଟାକ୍ଟ ନମ୍ବରଟା କାହିଁ? ତଳେ ଏଇଠି ସବୁ କଣ୍ଟାକ୍ଟ ନମ୍ବର ଅଛି। ଭାଇଙ୍କ ସହିତ କଥାବାର୍ତ୍ତା ହେଇ କଣ୍ଟାକ୍ଟ କରିବ। ଭାଇ ଆମର ବହୁତ ଭଲସେ ତୁମକୁ ପ୍ରିଣ୍ଟ ଆଉଟ୍ କରିକି ଦେବେ ଆଉ। ତ ଗାଇସ୍, ବର୍ତ୍ତମାନ ମେଘ ଟିକେ ଟିକେ କମିଯାଇଛି। ଆମେ ଭାଇଙ୍କର ମୋର ବର୍ତ୍ତମାନ ଗୋଟାଏ ଛତାରେ ଠିଆ ହେଇଛୁ। ଭାଇ ଆମର ଗୋଟେ ଭଲ ସାହାଯ୍ୟ କଲା ଛତା ଆଣିକି। ଆଉ କିଛି ସମୟ ପରେ ମୋ ବସ୍ ଆସିବ। ମୁଁ ଜାଣିଛି କ୍ୟାମେରା ଟିକେ ଡଷ୍ଟ ଲାଗୁଛି, କାରଣ ମେଘରେ ପୁରା ମୋବାଇଲ ଓଦା, ମୋ ପାଖରେ ନାହିଁ, ଆଉ ରୁମାଲ ବି ଓଦା ହେଇଯାଇଛି। ତ ଛାଡ଼, କିଛି ସମୟ ଆଉ ଅପେକ୍ଷା ପରେ ଆମ ବସ୍ ଆସିବ, ତାପରେ ଘରକୁ ଯିବା ଆଉ।
2,000 years later.
ଏବେ ନରୁଆରେ ପହଞ୍ଚିଗଲି, କିନ୍ତୁ କ'ଣ କହିଲି, କିନ୍ତୁ ମେଘ ଏବେ ହେଉଛି, ତ ସେଥିପାଇଁ ଘରକୁ ଯାଇପାରିବିନି। ମୁଁ ତ ମିଷ୍ଟେକ୍ କରିଦେଲି, ଛତା ଆଣିନି।
ବିଜୁଳି ମାରୁଛି। ଆପଣ ଯେବେ ବି ଆସିବେ, ଛତା ଆଣିବାକୁ ଜମା ବି ଭୁଲିବେନି। ତ ଗାଇସ୍, ଟିକେ କମ୍ ମେଘ ଯୋଗୁଁ ମୁଁ ବର୍ତ୍ତମାନ ବାହାରୁଛି ଘରକୁ। I Hope ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ଭୁଲନ୍ତୁ ନାହିଁ। ମୁଁ ମିଳୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।